1999 ମସିହାରେ water tank, PVC pipe, PVC soft pipe, HDPE pipe ଏବଂ ଅନ୍ୟାନ୍ୟ ସାନିଟାରୀ ସାମଗ୍ରୀ ଉତ୍ପାଦନର ଲକ୍ଷ୍ୟ ନେଇ ପ୍ରତିଷ୍ଠିତ ହୋଇଛି ମଙ୍ଗଲମ ୱାଟର ଟ୍ୟାଙ୍କ ଏବଂ ପାଇପ୍ ୟୁନିଟ୍ ବା ମୋହିତ ଉଦ୍ୟୋଗ। ରାଜ୍ୟର ଏକ ପ୍ରମୁଖ ଏମ୍ଏସ୍ଏମ୍ଇ ହେଉଛି ମୋହିତ ଉଦ୍ୟୋଗ। ଉଭୟ ରାଉରକେଲା ଏବଂ ଭୁବନେଶ୍ୱରରେ ଏହାର ୟୁନିଟ୍ କାର୍ଯ୍ୟ କରୁଛି। ରାଜେଶ ଗର୍ଗ ହେଉଛନ୍ତି ଏହାର ପ୍ରମୋଟର। 200 ଲିଟରରୁ ଆରମ୍ଭ କରି 20,000 ଲିଟର ପର୍ଯ୍ୟନ୍ତ ଜଳ ସଂରକ୍ଷଣ ବା ୱାଟର ଷ୍ଟୋରେଜ ଟ୍ୟାଙ୍କ ସହିତ ବିଭିନ୍ନ ପ୍ରକାରର ପାଇପ୍ ଉତ୍ପାଦନ କରୁଥିବା ଓଡ଼ିଶାର ଏକ ଅଗ୍ରଣୀ ସଂସ୍ଥା ହେଉଛି ମୋହିତ ଉଦ୍ୟୋଗ। ଓଡ଼ିଶାରେ ଏହାର 300ରୁ ଅଧିକ ଡିଲର ରହିଛନ୍ତି। ଉଭୟ ଭୁବନେଶ୍ୱର ଓ ରାଉରକେଲା ୟୁନିଟ୍ରେ 50ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରୁଛନ୍ତି। 50 କୋଟିରୁ ଅଧିକ କାରବାର ସହିତ କମ୍ପାନୀ ଏବେ ଆଗକୁ ବଢ଼ୁଛି। ଆଗକୁ ପୁରା ଦେଶରେ ନିଜର ଏହି ବ୍ରାଣ୍ଡକୁ ପ୍ରସାରିତ କରିବାକୁ ଯୋଜନା ରଖିଛନ୍ତି ରାଜେଶ। ପ୍ରମୋଟର ରାଜେଶ ଗର୍ଗ ଅନେକ ସାମାଜିକ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ। ଶୀତଳ ପାନୀୟ ଜଳ ମେସିନ୍ ଏବଂ ୱାଟର ପଏଣ୍ଟ ପ୍ରତିଷ୍ଠା କରି ବିଭିନ୍ନ ସ୍ଥାନରେ ପାନୀୟ ଜଳ ଯୋଗାଇବା ଭଳି ଅନେକ ସାମାଜିକ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ଏହା ସହିତ ସେ ବିଭିନ୍ନ ସଂଗଠନର ସକ୍ରିୟ ସଦସ୍ୟ ମଧ୍ୟ ରହିଛନ୍ତି।